ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଭାଗୀରଥି ବିନ୍ଧାଣୀ ଏବଂ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏଇ ବାସ୍ତୁ ସନ୍ଦେଶ ଚ୍ୟାନେଲ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ଉତ୍ସାହ ଉଦ୍ଦୀପନା ବଢ଼ି ରହିବ। ତତ୍ସହ ଆପଣଙ୍କ ସମ୍ମୁଖରେ ଏହିପରି ବାସ୍ତୁ ଓ ଜ୍ୟୋତିଷ ସମ୍ବନ୍ଧୀୟ ତଥ୍ୟ କିଛି କିଛି ଉପସ୍ଥାପନା କରୁଥିବି। ଆଜି ଆମେ ଜାଣିବା, ଲେଖା ହେଇଛି କ'ଣ, ସିଡ଼ି ତଳେ କ'ଣ କରିବେ ନାହିଁ। ତା ପୂର୍ବରୁ ଆମେ ବୁଝିବା ସିଡ଼ି କ'ଣ ନା ଆମକୁ କ'ଣ ଉପରକୁ ଉଠାଇଥାଏ, ଅର୍ଥାତ୍ କ'ଣ ନା ମାନ ସମ୍ମାନ। ଯେମିତି ଆପଣଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ଅଛି, ସିଡ଼ି ପାହାଚ ଯେମିତି ଅଛି, ସେ ଯେମିତି କ'ଣ ଷ୍ଟେପ୍ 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 ଆପଣଙ୍କ ଉପର ଘରକୁ ଯାଉଛନ୍ତି, ସେମିତି ସିଡ଼ି ଯଦି ଆପଣଙ୍କର ଠିକ୍ ଜାଗାରେ ପଡ଼ିଥିବ ବାସ୍ତୁମତ ଅନୁସାରେ, ତାହେଲେ ଆପଣଙ୍କ ଶାରୀରିକ କ୍ଷେତ୍ର ହେଉ କିମ୍ବା ଆପଣଙ୍କର ମାନସିକ କ୍ଷେତ୍ର ହେଉ କିମ୍ବା ଆପଣଙ୍କର ବଂଶବୃଦ୍ଧି କ୍ଷେତ୍ରରେ ହେଉ, ସେ କ'ଣ କରିଥାଏ? ଉପରକୁ ଉଚ୍ଚାକୁ ଉଠାଇଥାଏ। ଯଦି ଏହା ସିଡ଼ିଟା ଯଦି ଆପଣଙ୍କ ଠିକ୍ ଜାଗାରେ ନ ପଡ଼ିଥିବ, ତାହେଲେ ଆପଣଙ୍କୁ ଏସବୁ ଜିନିଷ ଯାହା କହିଲି ତାର ବିପରୀତ ହୋଇଥାଏ। ତ ସିଡ଼ିକୁ ଯେତେବେଳେ ଆପଣ ଘରେ କରୁଛନ୍ତି, କ'ଣ କରିବେ? ସଦା ସର୍ବଦା ପଶ୍ଚିମ ଦିଗ। ଏଇଟା ଦେଖନ୍ତୁ, ଗୋଟେ ଘରଟା ଯଦି ଆପଣ କରୁଛନ୍ତି ଘର ଭିତରେ, ତାହେଲେ କ'ଣ ହେଉଛି? ଏଇଟା ହେଉଛି ପୂର୍ବ, ପଶ୍ଚିମ, ଉତ୍ତର, ଆଉ କ'ଣ ଆସିଲା ଆପଣଙ୍କର? ଦକ୍ଷିଣ ଦିଗ ଆସିଲା। ଯଦି ଆପଣ କରୁଛନ୍ତି ସାଉଥରେ କରନ୍ତୁ, ଏଇ ଦିଗରେ କରନ୍ତୁ ସାଉଥରେ, ନହେଲେ ପଶ୍ଚିମ ଦିଗରେ କରନ୍ତୁ। ଆଜିକାଲି ତ ସିଡ଼ି ସବୁ କ'ଣ କରୁଛନ୍ତି, ଯେଉଁ ମେଟାଲ କଂକ୍ରିଟ ଦ୍ୱାରା ହେଉଛି, କାହିଁକିନା ସେଇଟା ହେଉଛି କ'ଣ ହେଭି ଜିନିଷ, କ'ଣ ଅଛି ନା ଓଜନିଆ ଜିନିଷ। ହଁ, ତ ସେଥିପାଇଁ ଆପଣଙ୍କର ଯେଉଁ ଭାର ସମ୍ଭାଳିବା ପାଇଁ କିଏ ହେଉଛି ନା ସାଉଥ, ଆଉ ଗୋଟେ ଆସିଲା ୱେଷ୍ଟ। ଅର୍ଥାତ୍ ଏତିକି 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 ଏରିଆ ଭିତରେ ଆପଣ ଯଦି କରିବେ, ତାହେଲେ କ'ଣ ହେବ? ବହୁତ ଭଲ ରହିବ। ଏତିକି ଏରିଆ ଭିତରେ ଯଦି ଆପଣଙ୍କର କ'ଣ ସିଡ଼ି କରୁଛନ୍ତି, ତାହେଲେ ବହୁତ ଭଲ, କିଛି ପରିଶାନି ଆସିବ ନାହିଁ। କିନ୍ତୁ କେତେ ବ୍ୟକ୍ତି କରୁଛନ୍ତି କ'ଣ, ସମସ୍ତେ ସିଡ଼ି କରୁଛନ୍ତି, କିଏ କ୍ଲକ୍ ୱାଇଜ୍ କରୁଛି। କ୍ଲକ୍ ୱାଇଜ୍ କଲେ ମାନେ ଏମିତି ଆପଣଙ୍କର କ୍ଲକ୍ ଏଇଟା ହେଉଛି, ଯଦି ଘଣ୍ଟା ଯଦି ଆପଣଙ୍କର ଏଇଟା ହେଲା, ଏ ଯଦି ଆପଣଙ୍କର ଏଠି ଯଦି 12 ଲେଖା ହେଲା, ଏମିତି ଏଇଟା ଆସିଲା କ'ଣ 3, 6, 9, ତା ସେମିତି ଥିଲା। ତ ଏଇଟା ହେଉଛି କ'ଣ କ୍ଲକ୍ ୱାଇଜ୍। ଏମିତି ଆସିଲା ହେଉଛି କ'ଣ କ୍ଲକ୍ ୱାଇଜ୍। ଆଉ ଆଣ୍ଟି କ୍ଲକ୍ ୱାଇଜ୍ କ'ଣ ନା ଏମିତି ଯଦି ଆସିବ 12ରୁ 9, ଅର୍ଥାତ୍ ଏମିତି ଯଦି ଆସିବ, ତାହେଲେ ଏଇଟା ଆସିବ anti clock wise. Anti clock wise ଏଇଟା ହେଉଛି, ଏଇଟା ମାନେ ଓଲଟା। ଏଇଟା ହେଉଛି କ'ଣ ନା ଓଲଟା। ଏ ହେଉଛି କ'ଣ କ୍ଲକ୍ ୱାଇଜ୍। ଯଦି 12ରୁ 3 ଗଡ଼ା ଆସିବ, ଯଦି ଘଣ୍ଟାର ଯେମିତି ଆପଣ ଦେଖୁଛନ୍ତି, ଘଣ୍ଟାର ଯେମିତି ଅଛି, ତ 12ରୁ 3 ଗଡ଼ା ଆସିଲେ ଇଏ ହେଉଛି କ'ଣ କ୍ଲକ୍ ୱାଇଜ୍। ୟାକୁ କ'ଣ କୁହାଯାଏ ନା କ୍ଲକ୍ ୱାଇଜ୍, ୟାକୁ କୁହାଯାଏ ଆଣ୍ଟି କ୍ଲକ୍ ୱାଇଜ୍। ଯଦି ଆପଣ କ୍ଲକ୍ ୱାଇଜ୍ ସିଡ଼ି କରୁଛନ୍ତି, ସଦା ସର୍ବଦା ଚେଷ୍ଟା କରିବେ, କାହିଁକିନା ସିଡ଼ି ଆମେ କେମିତି ବୁଲିବା? ଯଦି ଜଣଙ୍କୁ ଯଦି ରାସ୍ତା ଦେଖାଇ ଦେବାକୁ ଯିବ, ସେ କ'ଣ କରିବ? ନାଇଁ ଭାଇ, ସିଧା ଯିବୁ, ଏମିତି ବୁଲିବୁ, ଅର୍ଥାତ୍ କ'ଣ ନା କ୍ଲକ୍ ୱାଇଜ୍ ବୁଲିବ। ତ କ୍ଲକ୍ ୱାଇଜ୍ ଯାହା ବି ଆପଣ କରୁଛନ୍ତି, ସିଡ଼ି କରୁଛନ୍ତି, ସଦାବେଳେ କ୍ଲକ୍ ୱାଇଜ୍ଟାକୁ ଧ୍ୟାନ ଦେବେ। ଆଣ୍ଟି କ୍ଲକ୍ ୱାଇଜ୍ଟାକୁ ବେସିକାଲି କ'ଣ ୟାକୁ କରିବେ ନାହିଁ। ତ ଯଦି ଆପଣ କ୍ଲକ୍ ୱାଇଜ୍ କରୁଛନ୍ତି, ତାହେଲେ କ'ଣ କରିବେ ନା ସାଉଥରେ କରିବେ। ତ ସାଉଥରେ କଲେ କ'ଣ ହେଉଛି, ଭାରଟା ଯେଉଁ ପଡ଼ିବ ପ୍ରପର, ଯଦି ଆପଣ ସାଉଥ ୱେଷ୍ଟରେ ମଧ୍ୟ କରିପାରିବେ ପ୍ରପର। ଏଇଟା ହେଉଛି କ'ଣ, ଏଇଟା ସାଉଥ ୱେଷ୍ଟ ଜୋନ୍ ଆସିଲା ଆପଣଙ୍କର ଆସିଲା। ଯଦି ମୁଁ କହିଥିଲି ପ୍ରପର ୟାକୁ କ'ଣ କରିବେ, ଗୋଟେ ଜାଗାଟାକୁ ନଅ ଭାଗରେ ବିଭକ୍ତ କରି, ପ୍ରତି ଭାଗଟା ହେଉଛି କ'ଣ ଗୋଟିଏ ଗୋଟିଏ ଭାଗ ଆସିବ। ହଁ, ଯଦି ଆପଣଙ୍କର ଏଇଟା ଆସିଲା, ଜାଗାଟା ଆସିଲା, ଏଇଟା ଯଦି ଆପଣଙ୍କର କ'ଣ ଆସିଲା, ଟୋଟାଲି ଜାଗା ଆସିଲା, ଜାଗାଟାକୁ କ'ଣ କରିବେ ନା କ'ଣ ସମାନ ଭାବରେ ନଅ ଭାଗ ବିଭକ୍ତ କରି ଏଇ ଯେଉଁ ପାର୍ଟଟା ରହିଲା ଆପଣଙ୍କର ଏଇ ଚିତ୍ର ଅନୁସାରେ, ଏଇଟା ଆସିବ ଆପଣଙ୍କର ସାଉଥ ୱେଷ୍ଟ, ଏଇଟା ଆସିବ ଆପଣଙ୍କର ୱେଷ୍ଟ, ଏଇଟା ଆସିବ ଆପଣଙ୍କର ସାଉଥ। ଅର୍ଥାତ୍ ଏତିକି ଏରିଆ ଭିତରେ ଆପଣ କ'ଣ କରିବେ ନା ଆପଣ ସିଡ଼ି ବନେଇ ପାରିବେ। ଯଦି ଏଇ ଯେଉଁ ଜାଗା ଗୁଡ଼ାକ ଯେଉଁ ରହିଲା, ଅଲଗା ଜାଗା ଗୁଡ଼ାକ ଯେଉଁ ରହିଲା, ଏଇଗୁଡ଼ାକରେ ଆପଣ ଯଦି ସିଡ଼ି କରୁଛନ୍ତି, ତାହେଲେ ପରିଶାନି ଆଣିଥାଏ। ତ ସେଥିପାଇଁ ଚେଷ୍ଟା କରିବେ, କ'ଣ କହିଲି ନା ସାଉଥ ୱେଷ୍ଟରେ କରିପାରିବେ, ଆଉ ଗୋଟେ ଆସିଲା ଆପଣଙ୍କର ସାଉଥ ଜୋନ୍ରେ କରିପାରିବେ, ଆଉ ଗୋଟେ ଆସିଲା ଆପଣଙ୍କର ୱେଷ୍ଟ ଜୋନ୍ରେ କରିପାରିବେ। ତ ଏତିକି ଯେ ଆପଣଙ୍କର ଯେଉଁ ଜାଗା ରହିଲା, ନଅ ଭାଗ କରିସାରିଲା ପରେ ଏଇ ଭାଗରେ ଯଦି ଆପଣ ପକାଉଛନ୍ତି, ତାହେଲେ କ'ଣ ହେବ? ସିଡ଼ିଟା ବହୁତ ଭଲ ହେବ, ଆଉ ଆପଣ ଯାହା ବି କିଛି କାର୍ଯ୍ୟ କରୁଛନ୍ତି ତାହା କ'ଣ ହେବ? ସବୁ ସଫଳ ହେବ। ଆଉ ଯେତେବେଳେ ସିଡ଼ି କରୁଛନ୍ତି, ତାର ଯେଉଁ ରହିଲା ତଳଟା, ଏଇ ଯେଉଁ ସପୋଜ ମାନି ନିଅନ୍ତୁ ଏଇଟା ଆସିଲା, ଆପଣ ଏମିତି କରୁଛନ୍ତି, ତ ଏଠୁ ଯଦି ଆପଣ ସିଡ଼ି ଷ୍ଟାର୍ଟ କରୁଛନ୍ତି, ଯଦି ଆପଣ ସିଡ଼ି କରୁଛନ୍ତି, ଏଇଟା କ'ଣ ଆସିବ ନା ସାଉଥ ୱେଷ୍ଟ ଜୋନ୍ ଆସିଲା। ତ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କରିଯିବେ ନା ୱେଷ୍ଟରେ, ମାନେ ୱେଷ୍ଟରେ ଭାର ରହିଲା, ଆଉ ଏଠି ମଧ୍ୟ ବି ଭାର ରହିଲା। ଏଠି ଯେଉଁ ଭାର ରହିଲା, ଏମିତି ହେଇକି ଯିବେ। ତାପରେ ଆଉ ଥରେ କ'ଣ ଆସିବେ ନା ଏମିତି ହେଇକିରି ଆଉ ଥରେ କ'ଣ ପୂର୍ବ ଦିଗକୁ, ଯେଉଁ ଉପର ସିଡ଼ିକୁ ଯେତେବେଳେ ଯିବେ, ସେତେବେଳକୁ ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ ମଧ୍ୟ ବି ଆପଣଙ୍କର କ'ଣ କରିପାରିବେ ନା ସିଡ଼ିର ଯେଉଁ କବାଟ ଲାଗିବ ଉପରେ, ସିଡ଼ିର ଯେଉଁ ଉପରକୁ ଚଢ଼ି ସାରିଲା ପରେ ଯେଉଁ ରୁମ୍କୁ ଯିବେ, ତାର ଯେଉଁ ବାହାରିବେ, ଯେଉଁ କ'ଣ ଯେଉଁ ଆପଣଙ୍କର ସିଡ଼ିରୁ ପ୍ରଥମରୁ ସିଡ଼ି ଚଢ଼ିଗଲେ ଉପରକୁ, ଯେଉଁଠି ଆପଣଙ୍କର କବାଟ ଛିଣ୍ଡିବ, ଆପଣଙ୍କ ସେଠି ଗୋଟେ କବାଟ ଲଗେଇବେ ବାହାରକୁ ଯିବା ପାଇଁ କି ଛାତ ଉପରକୁ ଯିବା ପାଇଁ କିମ୍ବା ଘରକୁ ଯିବା ପାଇଁ। ତ ସେଇଟା କ'ଣ କରିବେ? ସଦା ସର୍ବଦା ଚେଷ୍ଟା କରିବେ କେଉଁ ଦିଗକୁ? ପୂର୍ବ ଦିଗକୁ ଆଉ ଉତ୍ତର ଦିଗକୁ, ପୂର୍ବ କିମ୍ବା ଉତ୍ତର ଦିଗକୁ କ'ଣ ଯେମିତି ବାହାରକୁ ଯିବେ, ଯେମିତିକି ରେଟା, ସୂର୍ଯ୍ୟଙ୍କର ରେଟା ପୂର୍ବ ଦିଗରେ ହଉ କିମ୍ବା ଉତ୍ତର ଦିଗରେ, ଯେମିତି ତାଙ୍କର କିରଣଟା ମଧ୍ୟ ବି ଆପଣଙ୍କର ସେ କବାଟ ପାଖକୁ ଯେମିତି ପଡ଼ିବ। ତ ସେଇ ଅନୁସାରେ ଆପଣ କ'ଣ କରିବେ? ସିଡ଼ିଟି ବନେଇବେ।
ଯାହାଫଳରେ ଏହା କ'ଣ ହେବ? ଭଲ ରହିବ। କାହିଁକିନା ମୁଁ କହିଥିଲି ସଦାବେଳେ ପଶ୍ଚିମ ଦିଗ ଆଉ କ'ଣ ନା ସାଉଥ ୱେଷ୍ଟ କିମ୍ବା ଆପଣଙ୍କର ଦକ୍ଷିଣ ଦିଗ, ଇଏ କ'ଣ ହେଉଛି ନା କ'ଣ ପୃଥିବୀ ତତ୍ତ୍ୱ। ଏଇଟା ହେଉଛି କ'ଣ ନା ଆପଣଙ୍କର ପୃଥିବୀ ତତ୍ତ୍ୱ। ପୃଥିବୀର ତତ୍ତ୍ୱ କ'ଣ? ମାଟି, ଅର୍ଥାତ୍ କ'ଣ ଭାରି ଓଜନିଆ ଜିନିଷ ରହିବ। ତ ଏଇ ଜାଗାରେ ଆପଣ ଓଜନିଆ ସିଡ଼ି ଆପଣ ବନେଇ ପାରିବେ, ଯାହାଫଳରେ କିଛି ପରିଶାନି ଆସିବ ନାହିଁ। ତ ଆପଣଙ୍କର ଯେଉଁ ସିଡ଼ି କରିବେ ଷ୍ଟେପ୍ ବାଇ ଷ୍ଟେପ୍, ଏଇ ଯେଉଁ ଆପଣଙ୍କର ଯେଉଁ ରହିଲା କାନ୍ଥଟା, ଏପଟେ ଭାର ଯେଉଁ ମାନେ କ'ଣ ଭଡ଼ା ଯେଉଁ ଭରା ଦେବେ, ଯେଉଁ କ'ଣ ହେବ, ଯେଉଁ ଭରା ଦେବେ, ତାକୁ କ'ଣ କରିବେ? ୱେଷ୍ଟ ଦିଗରେ ଆପଣଙ୍କର ଭରା ଦେବେ, ପୂର୍ବ ଦିଗରେ ଭରା ଦେବେନି। ପୂର୍ବ ଦିଗରେ ଦେଲେ କ'ଣ, ଯଦି ଆପଣ ଏମିତି କରୁଛନ୍ତି ତାହେଲେ କ'ଣ ଆସିବ? ଠିକ୍ ଅଛି, ୱେଷ୍ଟ ଦିଗରେ ଆସିବ। କିନ୍ତୁ ଯଦି ଏପଟୁ ଆରମ୍ଭ କଲେ ଇଏ କ'ଣ ଆସିବ ନା ପୂର୍ବ ଦିଗରେ ଭରା ପଡ଼ିଯିବ। ଓଜନଟା ତାର ଯେଉଁ ରହିଲା ଲେଫ୍ଟ ସାଇଡ୍, ଯଦି ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଷ୍ଟେପ୍ ଗଲାବେଳକୁ, ଷ୍ଟେପ୍ ବାଇ ଷ୍ଟେପ୍ ବାଇ ଯଦି ଯିବା ଆମେ, ଯଦି ଷ୍ଟେପ୍ ବାଇ ଷ୍ଟେପ୍ ବାଇ ଯଦି ଏମିତି ଯିବା, ଯଦି ଭାରଟା ଏପଟେ ରହିବ ଭଲ। ଯଦି ଦକ୍ଷିଣ ପଟେ କରୁଛନ୍ତି, ଯଦି ଏପଟେ ଆପଣଙ୍କର ଭାରଟା ପଡ଼ିବ, ତ ଆପଣ ଏମିତି କରୁଛନ୍ତି, ତାହେଲେ କ'ଣ ପରିଶାନି ଦେବ। ତ ସେଥିପାଇଁ ଚେଷ୍ଟା କରିବେ କ'ଣ ସାଉଥ ଆଉ ଯେଉଁ କାନ୍ଥର ଯେକୌଣସି ଆପଣ ଯେଉଁ କାନ୍ଥ ପଡ଼ିଲା, ସାଉଥରେ ଆଉ ପଶ୍ଚିମ ଦିଗରେ ଆପଣ କ'ଣ କରିବେ? ଭରା ଓଜନିଆ ଦେବେ। ଆଉ କିଛି ବ୍ୟକ୍ତିଙ୍କର କୋଶ୍ଚିନ୍ ମଧ୍ୟ ଥିଲା କ'ଣ ଯେ ଆଜ୍ଞା, ସିଡ଼ି ତଳେ ଆମେ କ'ଣ ଟଏଲେଟ୍ ବାଥରୁମ୍ କରିପାରିବା କି ନା? ଏ ଯେଉଁ ଯଦି ଆପଣଙ୍କର ସାଉଥ ୱେଷ୍ଟରେ, ଏଇ ଦେଖନ୍ତୁ, କଥା ହେଉଛି କ'ଣ ଯେ ସାଉଥରେ, ସାଉଥ ୱେଷ୍ଟରେ ଏଇଟା କ'ଣ ହେଉଛି ନା ହେଉଛି ଆପଣ କ'ଣ କରିବା କଥା ନା ମାଷ୍ଟର ବେଡରୁମ୍ କରିବା କଥା। କ'ଣ କରିବା କଥା ନା ମାଷ୍ଟର ବେଡରୁମ୍ କରିବା କଥା। ତ ଏଠି ଆପଣ ଯଦି ଟଏଲେଟ୍ ବାଥରୁମ୍ ଯଦି ତଳେ କରୁଛନ୍ତି, ତାହେଲେ ପରିଶାନି ଦେବ। କିନ୍ତୁ କୌଣସି ବାସ୍ତୁବିଦଙ୍କର ହଉ କିମ୍ବା କୌଣସି ଯେଉଁମାନେ ଘର ଦେଖୁଛନ୍ତି, ତାଙ୍କର ପରାମର୍ଶ, ବିନା ପରାମର୍ଶରେ ଏଭଳିଆ କାମ କରନ୍ତୁ ନାହିଁ। ନଚେତ୍ କ'ଣ ହେବ? ପରିଶାନି ତ ଆସିବ, 100% ଆସିବ। ଆଉ ଯାହା ଘରେ ଏଭଳିଆ ଥିବ, ତାଙ୍କୁ ପରିଶାନି ଆସୁଥିବ। ଲୋକ ଭାବୁଛନ୍ତି ସିଡ଼ି ତଳଟା କ'ଣ ହେଉଛି ନା ଖାଲି ଜାଗା ଥାଏ, ସେଠିରେ ସେମାନେ କ'ଣ କରନ୍ତି, ଏଇ ଜାଗାଟା କାହିଁକି ଏମିତି ରହିବ, ତାକୁ କିଛି ଜିନିଷ ସେ ରଖିବା, ଅର୍ଥାତ୍ କ'ଣ ହେଉଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ସ ହଉ, ଇଲେକ୍ଟ୍ରୋନିକ୍ସ ଆଇଟମ୍ସ ହଉ କିମ୍ବା କୌଣସି ରଷ୍ଟ ଆଇଟମ୍ ହଉ କିମ୍ବା ଯେକୌଣସି ଘରର ଯେଉଁ ଅଦରକାର ମାନେ ଯେଉଁ ଜିନିଷ ଦରକାର ନାହିଁ, ସେ ଜିନିଷକୁ ସେମାନେ କ'ଣ କରନ୍ତି, ସିଡ଼ି ତଳେ ରଖିଦିଅନ୍ତି। ଯାହାଫଳରେ କ'ଣ ହେବ? ଏହାଦ୍ୱାରା ମାନସିକ ଆଉ କ'ଣ ହେଉଛି ଦୁଶ୍ଚିନ୍ତା ବଢ଼ିରେ ଚାଲିଥାଏ ଆଉ ଶାରୀରିକ କ୍ଷେତ୍ରରେ ମଧ୍ୟ ବି ଏହା କ'ଣ ହୋଇଥାଏ, ପ୍ରଭାବ ଦେଖେଇଥାଏ। ତ କେବେ ବି ହେଲେ ଏ ଭୁଲ କରିବେ ନାହିଁ ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ। ଚେଷ୍ଟା କରିବି ଆଉ କିଛି ଦିନରେ ଏଇ ଯେଉଁ ଭିଡ଼ିଓଟାକୁ କିମ୍ବା ଆପଣଙ୍କର ଯେଉଁ ଯାହା ଯାହା ଟପିକ୍ ଦେଖାଉଛି ତା ଉପରେ କେମିତି ହେଇପାରିବ, ହେଲେ କ'ଣ ଆପଣଙ୍କୁ ସହଜରେ ଆଉ ଥରେ ବୁଝିପାରିବେ। ତ ଆପଣଙ୍କୁ ବୁଝେଇଲି, ଯେଉଁମାନେ ଜାଣିଛନ୍ତି ସେମାନେ ଅଟୋମେଟିକାଲି ଏ ବିଷୟରେ ଆପଣଙ୍କର ଜ୍ଞାନ ଥିବ ମଧ୍ୟ। କିନ୍ତୁ ସିଡ଼ି ତଳେ କେବେ ବି ହେଲେ ଟଏଲେଟ୍ ବାଥରୁମ୍ କରିବେ ନାହିଁ। କାରଣ ବେସିକାଲି ଏଇ ଦିଗରେ ବେସିକାଲି କ'ଣ ହେଉଛି ନା ଏଇ ଯେଉଁ ପଶ୍ଚିମ ଦିଗ ଠାରୁ ଏଇ ଯେଉଁ ସାଉଥ ଭିତରେ କେବେ ବି ହେଲେ ଆପଣଙ୍କର କ'ଣ କରିବେ ନା, ମୁଁ କ'ଣ କହିଥିଲି ନା ପଶ୍ଚିମ ଦିଗରୁ ରାଇଟ୍ ସାଇଡ଼କୁ, ଅର୍ଥାତ୍ ୱେଷ୍ଟ ଅଫ୍ ନର୍ଥ ୱେଷ୍ଟ ଦିଗରେ ଆପଣଙ୍କର ଟଏଲେଟ୍ ଟାଙ୍କି ଏସବୁ ଜିନିଷ ଆପଣ କରିପାରିବେ, କିନ୍ତୁ ଆପଣଙ୍କର ବାଥରୁମ୍ ହେଇପାରିବ। କିନ୍ତୁ ଏଇ ଜାଗାରେ କେବେ ବି ହେଲେ ଆପଣ କରିବେ ନାହିଁ। ସିଡ଼ି ତଳେ କେବେ ବି ହେଲେ, ହଁ, ଖାଲି ଜାଗା ଯଦି ଅଛି, ଲୋକ ତାକୁ ଇଲେକ୍ଟ୍ରୋନିକ୍ସ ଆଇଟମ୍ରେ ଭରି କରିଦିଅନ୍ତି। ଯଦି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଯଦି ସାଉଥ ୱେଷ୍ଟରେ ରହିବ, ତାହେଲେ ସେ ବ୍ୟକ୍ତିଙ୍କର କ'ଣ ହେବ? ମାନସିକ କ୍ଷେତ୍ରରେ ପରିଶାନି ଆସୁଥିବ, 100% ଆସୁଥିବ। ଆପଣ ନିଜେ ମଧ୍ୟ ମାର୍କ କରନ୍ତୁ ଯେ ସଦାବେଳେ ମାନେ କ'ଣ ହେଉଛି ନ୍ୟୁରୋଜନିତ ସମସ୍ୟା, ଅର୍ଥାତ୍ କ'ଣ ହେଉଛି ନା ଶିରଜନିତ ସମସ୍ୟା ଦେଖେଇବ। ମୁଣ୍ଡଟା ସଦାବେଳେ କ'ଣ ରହିବ ନା ଜାମ୍ ହେଇକି ରହିବ। ସେ କ'ଣ ଭାବୁଥିବ କିଛି ସମୟ ପରେ ସେ ଆଉ କିଛି ସମୟ ପରେ ସେ ଭୁଲିଯିବ। ତ ଏଇଭଳିଆ ପରିଶାନି ଆପଣଙ୍କୁ ଆସୁଥିବ। ତ ସାଉଥ ୱେଷ୍ଟରେ ଯଦି ଆପଣ ସିଡ଼ି କରୁଛନ୍ତି, ଏଇଠୁ ଏତିକି ଭିତରେ ଆପଣ ୱେଷ୍ଟରେ କରିପାରିବେ, ସାଉଥରେ କରିପାରିବେ, ସାଉଥ ୱେଷ୍ଟରେ ସିଡ଼ି କରିପାରିବେ। କିନ୍ତୁ କୌଣସି ଲୋକ ଯଦି ଜାଣିଛନ୍ତି, ତାର ପରାମର୍ଶ ନେଇ ଯଦି ଆପଣ କରୁଛନ୍ତି, ତାହେଲେ କିଛି ଅସୁବିଧା ହେବନି। କିନ୍ତୁ କେବେ ବି ହେଲେ ସାଉଥ ୱେଷ୍ଟରେ ଆପଣ କ'ଣ ସିଡ଼ି ତଳେ ଟଏଲେଟ୍ ବାଥରୁମ୍ ଏସବୁ ଜିନିଷ ଆପଣ କି ଆପଣଙ୍କର ଖରାପ ଜିନିଷ ଆଣିକି ପ୍ଲେସମେଣ୍ଟ କରିବେ ନାହିଁ। ଏହାଦ୍ୱାରା ପରିଶାନି ଆସିଥାଏ। ଯଦି ଆପଣ ଚାହୁଁଛନ୍ତି କରିବା ପାଇଁ, ସିଡ଼ି ତଳେ ମୁଁ ଆପଣଙ୍କୁ କହିଥିଲି, ସିଡ଼ି ତଳେ ଯେଉଁ ଗ୍ୟାପିଂ ଅଛି ସେତିକି ଭିତରେ କିଛି ଗ୍ୟାପ୍ ଛାଡ଼ିବେ। ଅର୍ଥାତ୍ କ'ଣ ହେବ? ଏୟାର ତ ଅର୍ଥାତ୍ କ'ଣ ହେଉଛି, ବାୟୁ ତତ୍ତ୍ୱ ଯଦି ତା ପ୍ରଚଳନ କରେ, ତାହେଲେ କିଛି ମାତ୍ରାରେ ସେ ଯେଉଁ ପରିଶାନି ଆସୁଛି ତାହା କିଛି ମାତ୍ରାରେ କ'ଣ ଦୂରୀଭୂତ ହେବ। ତ ଆପଣଙ୍କୁ ବୁଝେଇଲି ସିଡ଼ି ତଳେ କ'ଣ କରିବେ ନାହିଁ ଆଉ ସିଡ଼ି କେଉଁ ଜାଗାରେ ବସାଇବେ। ତ ଏ ତ ଥିଲା ଆଜିର ଟପିକ୍। ଯେଉଁ ଦର୍ଶକ ବନ୍ଧୁମାନେ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲ୍ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହାର କିଛି କମେଣ୍ଟସ୍ ଅଛି, କିଛି କ୍ୱେଶ୍ଚିନ୍ ପଚାରିବାର ଅଛି, ସେମାନେ କମେଣ୍ଟସ୍ ବକ୍ସରେ ଲେଖନ୍ତୁ, ନିଶ୍ଚିତ ତାଙ୍କର ଉତ୍ତର ମୁଁ ରଖିବି। ଏ ତ ଥିଲା ଆଜିର ଟପିକ୍। ରହିଲି, ନମସ୍କାର।